ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ କମ୍ପ୍ଲେକ୍ସ ନମ୍ବର ପଢ଼ିବା ଷ୍ଟାର୍ଟିଂ। ତ ପିଲାମାନେ, ଆଜି ଆମେ କମ୍ପ୍ଲେକ୍ସ ନମ୍ବର ଷ୍ଟାର୍ଟ କରିବା। ତ ପିଲେ, କମ୍ପ୍ଲେକ୍ସ ନମ୍ବର କ'ଣ? ତ ଫାର୍ଷ୍ଟ ଆମକୁ ନମ୍ବର ସିଷ୍ଟମରେ ଯିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ନମ୍ବର ସିଷ୍ଟମ ଜାଣିନେବା କ'ଣ। ଫାର୍ଷ୍ଟ ପିଲା ହେଉଛି ନ୍ୟାଚୁରାଲ ନମ୍ବର ସିଷ୍ଟମ, ସବୁଠାରୁ ସାନ ନ୍ୟାଚୁରାଲ ନମ୍ବର ସିଷ୍ଟମ। ତାକୁ କ'ଣ କୁହାଯାଏ? କାଉଣ୍ଟିଂ ନମ୍ବର ସିଷ୍ଟମ ମଧ୍ୟ କୁହାଯାଏ ବା କାଉଣ୍ଟିଂ ନମ୍ବର୍ସ ମଧ୍ୟ କୁହାଯାଏ, ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାରେ କ'ଣ ହେବ? ଆଗେ କ'ଣ ରହିବ? ତୁମେ ଯେଉଁଟା ଗଣିବାରେ ୟୁଜ୍ କର। ମନେକର ମୁଁ ଗୋଟେ କ୍ଲାସ୍ କେତେ ପିଲା ଅଛନ୍ତି, ତ କେଉଁଠୁ ଷ୍ଟାର୍ଟ କରିବ? 1, 2, 3, 4। ଏଇଟା ହେଉଛି 1, 2, 3, 4 ଆଣ୍ଡ ସୋ ଅନ୍। ଠିକ୍। ତାପରେ କ'ଣ ଆସିଲା? ହୋଲ୍ ନମ୍ବର ସେଟ୍। ତାପରେ ହୋଲ୍ ନମ୍ବର ସେଟ୍କୁ ଆମେ ଡବ୍ଲ୍ୟୁ ଦ୍ୱାରା ଡିନୋଟ୍ କରିବା। ଏଥିରେ କ'ଣ କୁହାଯାଏ? ଗୋଟେ ଜିରୋ ବାସ୍ ସେଟ୍ରେ ଆଡ଼୍ କରିଦିଆଯାଏ, ସେଟ୍ରେ ଆଡ଼୍ କରାଯାଏ, ସେଟ୍ରେ ୟୁନିୟନ୍ କରିଦିଆଯାଏ। ଇନଫ୍ୟାକ୍ଟ କହିବା ଠିକ୍ ହେବ। ଠିକ୍ ଅଛି। ସେଟ୍ରେ ଆଉ ଗୋଟେ ଏଲିମେଣ୍ଟ ମିଶାଇ ଦିଆଯାଏ, ସେଇଟା ହେଉଛି ଜିରୋ ନ୍ୟାଚୁରାଲ ନମ୍ବର ସେଟ୍ରେ। ଏମିତି ଫୋର୍ ବି ଲେଖିଦେଉଛି। ତାମାନେ ଯେତେବେଳେ ଆମେ କ'ଣ କଲେ, ତାମାନେ ନ୍ୟାଚୁରାଲ ନମ୍ବର ସେଟ୍ ଥିଲା, ସେଥିରେ ଆଉ ଗୋଟେ ଏଲିମେଣ୍ଟ ଆମେ ଜିରୋ ୟୁନିୟନ୍ କଲେ। ପିଲେ, ଆଡ଼୍ ଲେଖାଯାଇପାରିବ ନାହିଁ, କାହିଁକି ନା ନ୍ୟାଚୁରାଲ ନମ୍ବର ମୁଁ ପ୍ଲସ୍ ଜିରୋ ଲେଖିପାରିବ ନାହିଁ, କାହିଁକିନା ମିଶାଇବା ହେଉଛି ଆଉ ଗୋଟେ ପ୍ରୋସେସ୍। ଯଦି ମୁଁ କହିବି ଏ ସେଟ୍ ହେଲା ଏ ବି ସି, ତ ଏ ପ୍ଲସ୍ ୱାନ୍, ତା ଅର୍ଥ ହେଉଛି ସେଟ୍ ଏର ଯେତିକି ଏଲିମେଣ୍ଟ ଅଛନ୍ତି ସବୁଥିରେ ୱାନ୍ ମିଶିବ। ତାହେଲେ ଏ ପ୍ଲସ୍ ୱାନ୍ ହେଇଯିବ, ବି ପ୍ଲସ୍ ୱାନ୍ ହେଇଯିବ, ସି ପ୍ଲସ୍ ୱାନ୍ ହେଇଯିବ। ଠିକ୍ ଅଛି। ଆଉ ଏ ୟୁନିୟନ୍ ୱାନ୍, ତା ଅର୍ଥ ହେଉଛି ଏଇ ଯେ ଏ ବି ସି ଥିଲା, ତା ସହିତ ଆଉ ଗୋଟେ ଏଲିମେଣ୍ଟ ହେଇଯିବ କିଏ? ୱାନ୍। ଏ ହେଉଛି ଡିଫରେନ୍ସ। ଠିକ୍ ଅଛି। ଓକେ, ତ ପିଲେ, ଆମେ ଜାଣିଲେ ସେଥିପାଇଁ ୟୁନିୟନ୍ ଲେଖା ହେଉଛି, ପ୍ଲସ୍ ଲେଖିବା ନାହିଁ। ଠିକ୍ ଅଛି। ଯଦି ଆମେ ଏନ୍ ପ୍ଲସ୍ ଜିରୋ ଲେଖିବା, ତାମାନେ ଏନ୍ର ପ୍ରତ୍ୟେକ ନ୍ୟାଚୁରାଲ ନମ୍ବର ପ୍ରତ୍ୟେକ ଏଲିମେଣ୍ଟ ଜିରୋ ଆଡ଼୍ କରୁଛ, ତାମାନେ ଯାହା ଥିଲା ସେଇଆ। ଓକେ, ନେକ୍ସଟ ଆସିଲା କ'ଣ? Natural number integers. Natural number ପରେ କ'ଣ ଆସିଲା? ହୋଲ୍ ନମ୍ବର ପରେ କ'ଣ ଆସିଲା? ଇଣ୍ଟିଜର। ଇଣ୍ଟିଜର୍ସରେ କ'ଣ ହେବ ନା, ଆକୁ ଆମେ ଜେଡ୍ ଦ୍ୱାରା ଡିନୋଟ୍ କରିବା। ଜେଡ୍ ଜର୍ମାନର ଜେହେଲିନ୍ ୱାର୍ଡ଼ ଦ୍ୱାରା। ଜେଡ୍ ଏଥିପାଇଁ ଲେଖା ହେଉଛି ଯେ I ବି ଲେଖା ବେଳେବେଳେ ୟୁଜ୍ କରାଯାଏ, କ'ଣ କୌଣସି ବହିରେ I symbol B use କରନ୍ତି, but Zehlin German word for integers. ଜେଡ୍ରେ କ'ଣ ହୁଏ? ଜିରୋ ସହିତ plus minus one, plus minus two, plus minus three and so on. ତାମାନେ ଏମିତି ଲେଖିପାରିବ minus three, minus two, minus one, zero, one, two, three and so on. ତାମାନେ ପିଲେ, ଏଠି ଦେଖ, ତିନିଟା ଜିନିଷକୁ ୟୁଜ୍ କରି କରା ଜେଡ୍ ତିଆରି ହେଲା। ଗୋଟେ ହେଉଛି negative natural number, natural number negative ଲଗାଇ ଦେଇଛ, ୟୁନିୟନ୍ ଜିରୋ, ୟୁନିୟନ୍ ଏନ୍। ଇଣ୍ଟିଜରକୁ ଏମିତି ଲେଖାଯାଇପାରିବ। ମାଇନସ୍ ନ୍ୟାଚୁରାଲ ନମ୍ବର ରହିଲା, ତାପରେ ଜିରୋ ରହିଲା, ତାପରେ ନ୍ୟାଚୁରାଲ ନମ୍ବର। ତାପରେ କ'ଣ ଆସିଲା? ନେକ୍ସଟ ହେଉଛି ରେସନାଲ୍ସ। ହେଲେ ଆମେ ନମ୍ବର ସିଷ୍ଟମରେ ଡିଟେଲରେ ପଢ଼ିବା, ବଟ୍ ଏବେ ଖାଲି ଇଣ୍ଟ୍ରୋଡକ୍ସନ୍ ପାଇଁ କମ୍ପ୍ଲେକ୍ସ ନମ୍ବର ପାଇଁ ଏସବୁ ଦରକାର ହେଉଛି। କ୍ୟୁ ମାନେ ଯେଉଁ ନମ୍ବର ଗୁଡ଼ିକ ପି ବାଇ କ୍ୟୁ ଫର୍ମ ଥାନ୍ତି, ଯେମିତିକି ପି କ'ଣ ହେଇଥିବା ଦରକାର? ପି କ୍ୟୁ ଇଣ୍ଟିଜର ହେଇଥିବ ଆଉ କ୍ୟୁ ଜିରୋ ନ ହେଇଥିବା ଦରକାର, କାହିଁକିନା ତଳେ ଜିରୋ ଦ୍ୱାରା କୌଣସି ନମ୍ବର ଡିଭାଇଡ଼ କରିବା ସମ୍ଭବ ନୁହେଁ। ଠିକ୍, ଓକେ। ତାପରେ କ'ଣ କରିବା? ଆଚ୍ଛା, କ୍ୟୁ ମାନେ କ୍ୟୁ କ'ଣ ପାଇଁ ଆସୁଛି? ରେସନାଲ ପାଇଁ। ତ ଆର୍ ବି ତୁମେ ମନେ ପ୍ରଶ୍ନ ଆସୁଛି ଯେ ଆର୍ କାହିଁ ୟୁଜ୍ କରାହେଉନାହିଁ, କ୍ୟୁ କାହିଁ ସିମ୍ବଲ, କ୍ୟୁ କାହିଁ ୟୁଜ୍ କରାହେଉଛି letter Q? Q for quotient. Quotient ମାନେ ଭଗ୍ନାଂଶକୁ କୁହାଯାଏ, ସେଥିପାଇଁ quotient means Q for quotient.
କୋସେଣ୍ଟ ମିନ୍ ଭଗ୍ନାଂଶ। ତ ଏହିପରି ଫର୍ମ ଅଛି, ତ ସେଥିପାଇଁ ତାର ନାଁ କ୍ୟୁ ଦ୍ୱାରା ଡିନୋଟ୍ କରାହେଉଛି। ତାର ମିନିଂ ସେଠି ସେଇଆ। ନହେଲେ ପ୍ରଶ୍ନ ମନରେ ଆସେ ଯେ ସାର୍, ରେସନାଲକୁ ଆର୍ ଦ୍ୱାରା ନା ଡିନୋଟ୍ କ୍ୟୁ ଦ୍ୱାରା କାହିଁକି କରାହେଉଛି? Q for quotient. Okay, ତାପରେ କ'ଣ ହେଲା ପିଲେ ନା ଆସିଲା ଇରେସନାଲ, ଯେଉଁଟାକି ରେସନାଲ ନୁହେଁ, ଯେଉଁଟା ପି ବାଇ କ୍ୟୁ ଫର୍ମ ଲେଖି ହେବ ନାହିଁ, ସେଟା ହେଉଛି ଇରେସନାଲ। ତାକୁ ଆମେ କ୍ୟୁ ଡ୍ୟାସ୍ ଦ୍ୱାରା ଡିନୋଟ୍ କରିବା ବା ହଁ, କ୍ୟୁ ଡ୍ୟାସ୍ ଦ୍ୱାରା ଖାଲି। ଏଟା ହେଉଛି ସେଟ୍ ଅଫ୍ ଇରେସନାଲ ନମ୍ବର୍ସ, ଅପରିମେୟ ସଂଖ୍ୟା, ସେଟ୍ ଅଫ୍ ଇରେସନାଲ୍ସ। ଠିକ୍ ଅଛି। ତାପରେ ପିଲେ କ'ଣ ହେଲା, ଏଇସବୁ ଯେତିକି ନମ୍ବର ପାଇଲ ସମସ୍ତ ମିଶାଇ ଦେଲା ପରେ ବା କ୍ୟୁ ଆଉ କ୍ୟୁ ଡ୍ୟାସ୍କୁ ମିଶାଇ ଦେଲା ପରେ ଯେଉଁ ସେଟ୍ଟା ତିଆରି ହେଲା ସେଇଟା ହେଉଛି ଆର୍। ତେଣୁ ଆମେ ଏମିତି ଲେଖିପାରିବା, N subset of W, W subset of Z, Z subset of Q and ଏଠି Q dash ବି ଲେଖିଦେଉଛି, subset of R। ଠିକ୍ ଅଛି। ଓକେ, ଆଚ୍ଛା, ଯଦି ଆମେ ଚିତ୍ର ଦ୍ୱାରା କରିବା, ଏମିତି ଲେଖିପାରିବା, ଏଇଟା N, ତାପରେ କ'ଣ W whole number set, ତାପରେ Z, Z ପରେ Q, Q ପରେ R। ଠିକ୍ ଅଛି। ଓକେ, ବର୍ତ୍ତମାନ ପିଲେ କ'ଣ ହେଉଛି, ରେସନାଲ ରିଏଲରୁ ଆମେ କମ୍ପ୍ଲେକ୍ସ ନମ୍ବର କ'ଣ ପାଇଁ ଦରକାର ପଡ଼ିଲା? ପିଲେ କ'ଣ ହେଲା, ସପୋଜ ମୁଁ ତୁମକୁ ଗୋଟେ ଇକ୍ୱେସନ୍ ଦେଲି x square minus 4 is equal to 0। Okay, ୟା ସଲ୍ୟୁସନ୍ କ'ଣ? ତାମାନେ x ଜାଗାରେ କ'ଣ କ'ଣ ପୁଟ୍ କଲେ ଏଇ କଣ୍ଡିସନ୍ ସାଟିସ୍ଫାଏ ହେବ? କେଉଁ ନମ୍ବର ସ୍କୋୟାରରୁ 4 ମାଇନସ୍ କଲେ 0 ହେଇଯିବ? 2 କିମ୍ବା -2। 2 ପୁଟ୍ କଲେ ବି ରାଇଟ୍ ସାଇଡ୍ 0 ଆସିବ, -2 ପୁଟ୍ କଲେ ବି 0 ଆସିବ। ତାମାନେ x is equal to 2 ଆଉ -2, this is solution. ତାପରେ କ'ଣ ହେଲା? ଆଚ୍ଛା, x square minus 1 ବି ସେମିତି implies x is equal to 1 minus 1। But ପିଲେ ପ୍ରୋବ୍ଲେମ୍ କ'ଣ ହେଲା, ଗୋଟେ ଛୋଟ, ଏଇଟା ବହୁତ, ଏଇଟା ଛୋଟିଆ ଇକ୍ୱେସନ୍, ବଡ଼ ଇକ୍ୱେସନ୍ ନୁହେଁ। ତାପରେ ପ୍ରୋବ୍ଲେମ୍ ହେଲା ଏଇଟା x square plus 1, ଗୋଟେ ଛୋଟିଆ ଇକ୍ୱେସନ୍ ପ୍ରୋବ୍ଲେମ୍ ହେଲା x square plus 1 is equal to 0। ବର୍ତ୍ତମାନ x value କ'ଣ ହେବ? ମାନେ x value ଆମେ କେତେ ନେବା, ତା ସ୍କୋୟାର କରିବା, କେଉଁ ରିଏଲ୍ ନମ୍ବର ଅଛି କୁହ ଯାହାର ସ୍କୋୟାର କରି ପୁଣି 1 ମିଶେଇବି 0 ହେଇଯିବ? ଏମିତି କୌଣସି ବି ରିଏଲ୍ ନମ୍ବର ନାହିଁ। କାହିଁକି କହିଲ ନା x square ହେଉଛି -1 ହେଇଯାଉଛି ଏଠି, x square minus 1। ତେଣୁ ଏମିତି କୌଣସି ବି ରିଏଲ୍ ନମ୍ବର ନାହିଁ ଯାହାର ସ୍କୋୟାର -1 ହେବ। ଆଉ ଇନଫ୍ୟାକ୍ଟ କୌଣସି ରିଏଲ୍ ନମ୍ବର ସ୍କୋୟାର ନେଗେଟିଭ୍ ହିଁ ହୁଏ ନାହିଁ। ତେଣୁ ୟାର ରିଏଲ୍ ନମ୍ବରରେ ସମାଧାନ ନାହିଁ। ତ ସେଇଥିପାଇଁ ଆମକୁ କ'ଣ ଦରକାର ପଡ଼ିଲା ନା କମ୍ପ୍ଲେକ୍ସ ନମ୍ବର ସେଟ୍, ରିଏଲ୍ ବାହାରକୁ ଯିବାକୁ ପଡ଼ୁଛି। ସେଇଠୁ ଆସିଲା କ'ଣ କମ୍ପ୍ଲେକ୍ସ ନମ୍ବର କନସେପ୍ଟ। ତ ଫାର୍ଷ୍ଟ ଏଟା ୟୁଲର ଷ୍ଟାର୍ଟ କରିଥିଲେ ସିମ୍ବଲ, ୟାକୁ ସଲ୍ଭ କରିବା। ତ ସେ କ'ଣ କଲେ, ୟୁଲର କ'ଣ କଲେ, ୟୁଲର ସେ କ'ଣ କଲେ, x square is equal -1 କହିଲେ ଠିକ୍ ଅଛି, ତାହେଲେ x କେତେ ହେବ? X ହେବ plus minus of root over of -1। Okay, ସେ ଏଇ -1କୁ ସିମ୍ବଲ ଦେଲେ ଆଇଓଟା। କ'ଣ ସିମ୍ବଲ ଦେଲେ? ଆଇଓଟା, ଗ୍ରୀକ୍ ଲେଟର ଆଇଓଟା। ଯେମିତି alpha beta, alpha beta gamma theta phi psi, ସେମିତି ଆଉ ଗୋଟେ ଇଟା, ସେମିତି ଆଉ ଗୋଟେ ଆଇଓଟା। ଆଇଓଟା କାହିଁକି ସେ ଚୁଜ୍ କଲେ ନା ଆଇଓଟା ଷ୍ଟାଣ୍ଡସ୍ ଫର୍ ଇମାଜିନାରୀ। ଏଟା ହେଉଛି ରିଏଲ୍ ଏମିତି କୌଣସି ବି ନମ୍ବର ନାହିଁ ଯାହାକୁ ସ୍କୋୟାର କଲେ -1 ଆସିବ। ସେଥିପାଇଁ ସେ କ'ଣ କଲେ, ରିଏଲ୍ରେ ଇମାଜିନାରୀ କଲେ, imaginary, iota stand for imaginary.
ତ x equal କେତେ ହେଲା? ପ୍ଲସ୍ ମାଇନସ୍ ଆଇଓଟା। ଠିକ୍ ଅଛି। ଆଇଓଟା ଫର୍ ଇମାଜିନାରୀ କିଏ ଇଏଟା ୟୁଜ୍ କରୁଥିଲେ ଷ୍ଟାର୍ଟ? କିଏ ଷ୍ଟାର୍ଟ ୟୁଜ୍ କରୁଥିଲେ ନା ୟୁଲର। ତ ଦେଖ, ତାପରେ କ'ଣ ହେଲା? ଦେଖ ପିଲେ, ଆଇଓଟା ମିନ୍ସ ହେଲା root over of -1। ଆଚ୍ଛା ପିଲେ, ଯଦି ଆମେ ସ୍କୋୟାରିଂ କରିବା ତାହେଲେ କ'ଣ ହେବ? ଦୁଇପଟ ସ୍କୋୟାର ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? -1, 1 ନୁହେଁ, -1 ହେବ। ଆଇଓଟା ସ୍କୋୟାର ହୁଏ -1। ପ୍ରପର୍ଟି ଦେଖ, ଆଇଓଟାର ପ୍ରପର୍ଟି କ'ଣ କ'ଣ? ଆଚ୍ଛା, ଆଇଓଟା କ୍ୟୁବ୍ କେତେ ହେବ? ତା ମାନେ ପିଲେ ଆମେ ଆଇଓଟା ସ୍କୋୟାର ଇଣ୍ଟୁ ଆଇଓଟା ଲେଖିପାରିବା। ଆଇଓଟା ମିନ୍ସ କେତେ? -1 ଇଣ୍ଟୁ ଆଇଓଟା ହେଲା ମାଇନସ୍ ଆଇଓଟା। ତାହେଲେ ଆମେ ଜାଣିଲେ ଆଇଓଟା କ୍ୟୁବ୍ ହେଉଛି ମାଇନସ୍ ଆଇଓଟା ସହିତ ସମାନ, ଠିକ୍। ଆଚ୍ଛା, ଆଇଓଟା 4 କେତେ ହେବ? Iota 4 means iota square into iota square. Iota square means -1 into -1 କେତେ ହେଲା? 1। ଆଚ୍ଛା, ୟାର ବହୁତ ଇଣ୍ଟରେଷ୍ଟିଂ ପ୍ରପର୍ଟି ଅଛି। I 5 କୁ ଯିବା, ଆଇଓଟା ଟୁ ପାୱାର 5 କୁ ଯିବା, କ'ଣ ହେଉଛି? ଆଇଓଟା 5, ତା ମାନେ iota 4 into iota. Iota 4 କେତେ? 1 ଇଣ୍ଟୁ ଆଇଓଟା, ତା ମାନେ ସେଇ ଆଇଓଟା, ଆଇଓଟା ପାୱାର 5 ହେଉଛି ଆଇଓଟା। ଓକେ, ଆଇଓଟା ପାୱାର 6 କେତେ ହେବ? ଆଇଓଟା 6 ହେବ iota power 5 into iota. Iota 5 କେତେ? 1 I sorry iota into iota, iota square, iota square ମାନେ -1। ତା ମାନେ ଆଇଓଟା ପାୱାର 6 ହେଲା -1, ତା ମାନେ ଆଇଓଟା ସ୍କୋୟାର ସହିତ ସମାନ ହେଇଯାଉଛି। ତା ମାନେ ପିଲେ ଆଇଓଟା ଯାହା ଆଇଓଟା ପାୱାର 5 ସେୟା, ଆଇଓଟା ସ୍କୋୟାର ଯାହା ଆଇଓଟା ପାୱାର 6 ସେୟା, ଠିକ୍। ସେମିତି ଆମେ ଯିବା, ଆଉ କିଛି ନୂଆ ଆସିବ ନାହିଁ, ଖାଲି ଏ ତିନିଟା ଭ୍ୟାଲୁ ଅଛି, ଚାରିଟା, minus iota, -1, minus iota, 1, ଏ ଚାରିଟା ଭ୍ୟାଲୁ ହିଁ ରହିବ, ଠିକ୍। ଦେଖ, ତାହେଲେ ମୁଁ ଲେଖିଦେଉଛି ଭ୍ୟାଲୁ ଗୁଡ଼ା ଗୋଟେ ଜାଗାରେ। ଆଇଓଟା ମାନେ ହେଉଛି root over of -1, iota square ହେଉଛି -1, ଆଇଓଟା କ୍ୟୁବ୍ ହେଉଛି ମାଇନସ୍ ଆଇଓଟା, ଆଇଓଟା 4 ହେଉଛି 1, ଠିକ୍। ଓକେ, ତାପରେ ସେମିତି ଆଇଓଟା 5 କେତେ ହେବ? ଆଇଓଟା ପାୱାର 6 କେତେ ହେବ? ମାଇନସ୍ ଆଇଓଟା, ଆଇଓଟା ପାୱାର 7 କେତେ ହେବ? କେତେ ହେବ? ଏଟା ହେଇଯିବ, ଦେଖିଦେବା ଏଇଠି ଆଇଓଟା ପାୱାର 7 କେତେ ହେଉଛି? ଆଇଓଟା ପାୱାର 7 ହେଉଛି iota 4 into iota cube, ଏଇଟା ତ 1 into iota cube, iota cube value କେତେ? ତାହେଲେ ଏଟା -1 ନା, ସରି, ଏଟା -1। ତାହେଲେ ଆଇଓଟା ପାୱାର 7 ହେଉଛି ମାଇନସ୍ ଆଇଓଟା, ଆଉ ଆଇଓଟା 8 ହେଉଛି 1। ସେମିତି ଆମେ ଯେତେ ଆଗକୁ ଯିବା ନା, ଏଇ ଚାରିଟା ଭ୍ୟାଲୁ ହିଁ ଆସିବ, ତା ବ୍ୟତୀତ ଆଉ କିଛି ଆସିବ ନାହିଁ। ତ ଆମେ କ'ଣ ଜାଣିଲେ ପିଲେ, ଯେବେ ବି ମନେକର ତୁମକୁ ପଚରା ହେଇଥିବ ଆଇଓଟା ଟୁ ପାୱାର 20 କେତେ, ତ ତୁମେ କ'ଣ କରିବ? ତୁମେ ଜାଣିଛ ଆଇଓଟା ପାୱାର 4 1, ତା ମାନେ ଯେବେ ବି ପାୱାରଟା 4 ବେଶୀ ହେଇଥିବ 4 ଦ୍ୱାରା ଡିଭାଇଡ଼ କରିଦେବ। ଓକେ, ତାହେଲେ କେତେ ହେବ? ଆକୁ ଲେଖି ହେବ ନା ଆଇଓଟା 4 ଟୁ the power, ଆଚ୍ଛା ଏମିତି ଲେଖୁଛୁ ଆଗେ, ଆକୁ ଲେଖି ହେବ ନା ଆଇଓଟା 4 4 ଇଣ୍ଟୁ 5, ତାମାନେ ଆଇଓଟା 4 whole to power 5, iota 4 କେତେ? 1, 2 ପାୱାର 5 1 ନା, ତ ଆଇଓଟା 20, ଆଇଓଟା ଟୁ ପାୱାର 20 ଭ୍ୟାଲୁ ହେଉଛି 1। ଆଚ୍ଛା, ଯଦି ଆଇଓଟା ପାୱାର ଥାଏ ସପୋଜ 23 ଦେଇଛି, ତାହେଲେ 4 ବେଶୀ ମାନେ ପାୱାର ଯଦି 4 ବେଶୀ ହେଉଛି just divided by 4, then after dividing କେତେ ପାଇବା ନା 4 into 5 plus 3 ନା, that means Iota to power 4 into 5 into iota to power 3. That means iota to power 4 whole 5 into iota cube. Iota to power 4 means 1, 1 to the power 5 say 1, and iota cube means ହେଉଛି minus iota, that means minus iota. ତ ପିଲେ, ମୁଁ ତୁମକୁ ଦଉଛି, ତମେ ଏଇଟା କରିକି ଆଣିବ। Iota to power 98, iota to the power 100, iota to the power 37, iota plus iota square plus iota cube up to ଏମିତି ଚାଲିଲା, iota to the power 10. Okay, ଆଉ ଗୋଟେ କରୁଛି iota, iota square, iota cube, iota to power 4 ଚାଲିଲା ଏମିତି, iota to power 100, 100 ନୁହେଁ, ଖାଲି 20 ଲେଖିବ, କେତେ ହେବ ୟା ଭ୍ୟାଲୁ ତୁମେ ବାହାର କରିବ। ଠିକ୍ ଅଛି।